ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅର୍ପିତା, ମୁଁ welcome କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଭିଡ଼ିଓକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁବେଳେ ଗୋଟେ କଥା ହିଁ କହି ରଖେ, ଯାହାକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଆମର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ ଆପଣମାନେ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ପଠାଇବା ମାତ୍ରେ ଆପଣଙ୍କ ପାଖରେ ଅଳ୍ପ ସମୟ ଭିତରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ଜଲ୍ଦି ଯାଇକି ଆମ ଭିଡ଼ିଓ ଦେଖିପାରିବେ। ଆଉ ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟା କ'ଣ ହେବାକୁ ଯାଉଛି। ଆଉ ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବିନା ସ୍କ୍ରିପ୍ଟରେ ଭିଡ଼ିଓ ଆମର ଦେଖନ୍ତୁ। ଏମିତି ଭଲ ପାଇବା ଆମକୁ ଦେଇ ଚାଲନ୍ତୁ, ଏତିକି ହିଁ ଆମର ଦରକାର। ଆଉ ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ତ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ହିଁ ରୁହନ୍ତୁ, ମୁଁ ଠାକୁରଙ୍କୁ ଏହା ପ୍ରେ କରୁଛି। ଆଉ ତ ସାଙ୍ଗମାନେ, ମୋର ଦେହଟା ସେମିତି ଭଲ ନାହିଁ ତ, କିନ୍ତୁ ମୁଁ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଏମିତି ସେୟାର କରୁଥିବି। ଆଉ ଯେତେ ବି ବାଧାବିଘ୍ନ ଆସୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ଆଉ ତ ମୁଁ ବାଧ୍ୟ କରିବିନି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯାହାକି ମୋ ଦେହ ଟିକେ ବି ଭଲ ନାହିଁ, ତ ଜ୍ୱର ଟିକେ ଧରି ପକେଇଛି। ତ ଯାହା ବି ହେଉ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ଆମେ ବହୁତ ଖୁସି ଅଛୁ। ତ ଖୁସିଟା କ'ଣ, ଆପଣ ଥମ୍ବନେଲ୍ରେ ହିଁ ସିଓର ଜାଣିପାରିଥିବେ କି ଖୁସିଟା ହେଉଛି ଏହା କି, ଯାହାକି ଆମେ ସବୁବେଳେ ଯେହେତୁ ଗାଁରେ ମାନେ ରହୁଛୁ, ତ ଟାଉନରେ ରହିଲେ ଅଲଗା କଥା, ସେଠି କିଛି ଚାଷବାସ ତ କରିହେବନି। କିନ୍ତୁ ଆମେ ଯେହେତୁ ଗାଁରେ ରହୁଛୁ, ତ ଡେଲି ଚଳିବା ପାଇଁ ପରିବାପତ୍ର ଭଲ ମନ୍ଦ ଦରକାର। ତା ଛଡ଼ା ଆମେ ତିନିଟା ଛୁଆ, ତ ଯାହାହେଲେ ଚଳିବାକୁ ସେମିତି କିଛି ଦରକାର ନା ନାହିଁ? ତ ବାବା ଡ୍ୟୁଟି ଯାଉଛନ୍ତି, ଯାହା ଆଣୁଛନ୍ତି ସେ ପ୍ରତି ମାସରେ ସେ ଡେଲି ଖର୍ଚ୍ଚ ଚାଲିଲା। କିନ୍ତୁ ଖାଇବା ପାଇଁ ଆମେ ପରିବାପତ୍ର ଲଗେଇଲେ ତ ବଜାରରୁ ଯାହା ଆସୁଛି, ପିଓର ଜିନିଷ ସବୁ ଆସୁନି। ତ ଏମିତି ନିଜ ବାଡ଼ିରୁ ଖାଇବାର ମଜା କିଛି ଅଲଗା। ତ ଆମର ସବୁ ଯେଉଁ ଲାଗେ, ଆମେ ନିଜେ ଘରେ ଖାଉ, ବିକ୍ରି ବି ହୁଏ। ଆଉ ତ ଆପଣମାନେ ଦେଖିଥିବେ, ଯେଉଁ ପୋଟଳ ବିଲରେ ଆପଣମାନଙ୍କୁ ମୁଁ ଥରେ ଭିଡ଼ିଓ ସେୟାର କରିଥିଲି, ତ ସେଇଗୁଡ଼ାକ ଆମର ପୋତା ପଡ଼ିଥିଲା ଗାଡ଼ିଆ ଖୋଳା ହୋଇକି। ଗାଡ଼ିଆରେ ତ ଜାଣିକି ମାଛ ଛଡ଼ା ହେଇଛି। ଯେଉଁ ବାତ୍ୟା ପବନ ଆସିଲାଣି, ସେ ରହିବ କି ନାହିଁ ସେ ଠିକ୍ ନାହିଁ। ତ ଛାଡ଼, ସେ ଯାହା ବି ହେଇଛି, ହେଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଯେଉଁ ପୋତା ପଡ଼ିଥିଲା, ଆପଣମାନେ ପୋଟଳ ବିଲ ଦେଖିଲେ, ପୋଟଳ ସବୁ ମାନେ ସେ ଯେତିକି ଦିନ ହେବା କଥା ସରିଗଲା। ସେ ଗଛ ସବୁ ଇଏ ହେଇକି, ପାଣି ଛିଞ୍ଚା ହେଇକି ସବୁ ବିଲ ରେଡ଼ି ହେଇଯାଇଛି। ତ କୋବି ସେଠି ଲାଗିବ। ଆଉ ତ ସବୁ ଜିନିଷ ମାନେ କୋବି ଲାଗିବା ପାଇଁ କି ସେମିତି ଖୋଳିବାକୁ ଦରକାର। ଏତେ ଲଙ୍ଗ୍ ବିଲ ଖୋଳିଲା ବେଳକୁ ଯାହାକି ଜେଜେଙ୍କ ଅଣ୍ଟା ଖରାପ, ବାପାଙ୍କର ବି ଅଣ୍ଟା ଖରାପ। ଆଉ ବାବା ବି ଡ୍ୟୁଟି ଗଲେ କେତେବେଳେ କରିବେ, ସେ ଯାହା ଟିକେ କରିଦିଅନ୍ତି। ତ ସେଥିପାଇଁ ବାବା ଡିସିସନ୍ ନେଲେ କି ନାଇଁ, ଗୋଟେ ମେସିନ୍ଟେ ଆଣିବା। ମେସିନ୍ଟା ଆଣିଲା ପରେ ସେଇ ମେସିନ୍ ଦ୍ୱାରା ଆପଣମାନେ ଯେଉଁମାନେ ଚାଷବାସ କରନ୍ତି ଜାଣିଥିବେ, ମେସିନ୍ ଦ୍ୱାରା ସିଏ ନିଜେ ହେଉଛି ଯେଉଁଟା ମନ୍ଦା ଲାଗେ, ମାନେ ମନ୍ଦା କହିଲେ ସେ ଯେଉଁ ମାନେ ଗଛ, କୋବି ଗଛଟା ଲାଗିବ, ତାର ଗୋଟେ ମନ୍ଦା ହେଲେ ସାଇଜ୍ କରି ସେ ତାର ଦେହରେ କୋବିଟା ଲାଗିବ। ତ ସେଇ ଯେଉଁ ମନ୍ଦାଟା ସେ ମେସିନ୍ କରିବ। ଆଉ ଯେଉଁ ଖୋଳାଖୋଳି ବି ମେସିନ୍ କରିବ। ଆଉ ଯେଉଁ ବିଲରେ ଯେଉଁ ହୁଡ଼ା ଦିଆ ହୁଏ, ତ ହୁଡ଼ା ବି ସେ ଟେକିବ। ତ ଏମିତି କିଛି ତାର କାମ ରହୁଛି। ମୁଁ ତ ଠିକ୍ରେ ହିଁ ଜାଣିନି, ବାବା ଯାହା କହିଲେ ମୁଁ ଶୁଣିଛି। ହେଲା ପରେ ବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଯଦି ଥିବି। ମୁଁ କଲେଜ ଯାଇଥିଲେ ତ ଆଉ ସେୟାର କରିପାରିବିନି। ତ ସେଇ ମେସିନ୍ଟା କାଲି ଆମର ଦିଆ ହେଇକି ଆସିଲା, 35,000 ନା 36,000, ଆଉ ସବସିଡ଼ି କ'ଣ ଥିଲା ସବୁ ଆସିଛି। ତ ଯାହା ବି ହଉ, ବାବାଙ୍କର ମମିର ଯାଇଥିଲେ, ସବୁ ପଇସା ପେମେଣ୍ଟ କରିକି ସେ ମେସିନ୍ଟା ଆଣିକି ଆସିଛନ୍ତି। ଆଉ ସେଇ ମେସିନ୍ ତ ଆସିଲା ବେଳେ ଆପଣ ଭିଡ଼ିଓଟା କରିଥିଲି, ତ ସେଇ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ପୂଜା କେମିତି ହେଲା, କ'ଣ ହେଲା, ସବୁ ଭିଡ଼ିଓ ମାଧ୍ୟମରେ ଅଛି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିକି ଆଗ ଚଉରା କଲର୍ରେ ଲାଗିଥିଲି, କାରଣ ଯେହେତୁ କାର୍ତ୍ତିକ ମାସ ହେଇଛି, ତ ସବୁ ବର୍ଷ କାର୍ତ୍ତିକ ମାସରେ ହେଉଛି ଆମର ଚଉରା ଆଉ ଗ୍ରିଲ୍ ହେଣିକା ସବୁ ଘରର କଲର୍ ହୁଏ। ଆଉ ତ ମୋତେ ତ ସେଇ ଯେଉଁ ସବୁ ପକେଇ ଆସେନି ଯେଉଁ ମୁରୁଜ, ତ ଅଙ୍କି ସବୁ ଚଉରାରେ ପକେଇବ। ଆପଣମାନଙ୍କୁ ମୁଁ ଏଇନା ଦେଖେଇବି। ତ ଚଉରାରେ ପକେଇଲା ବେଳେ ତ କଲର୍ଟା କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟରେ ନିହାତି ଜଣେଇବେ, ତ ମୋତେ ଖୁସି ଲାଗିବ। ଆଉ ତ ଯେ ହେଉଛି କଲର୍ ଆଣିଥିଲେ, ହେଲେ ତାଙ୍କର ଅଣ୍ଟା କ'ଣ ହେଲା ଯେହେତୁ, ତ ସିଏ ଆଉ କଲର୍ ଦେବା ପରିସ୍ଥିତିରେ ରହିଲେନି। ଆଉ ଯେଉଁ ଅଣ୍ଟା ଜୋରେ କ'ଣ ହେଲା, ସେ ଠିଆ ହେଇକି କଲର୍ ବି ଦେଇପାରିଲେନି। ତ ସେଥିପାଇଁକି ମୁଁ ଆସିକି କଲର୍ ଦେଲି। ଆଉ ଚଉରା କଲର୍ ଦେବାଟା ନା, ମାନେ ଗ୍ରିଲ୍ କଲର୍ ଗୋଟେ ଯାହା ସିଏ ସବୁ କଷ୍ଟ, କିନ୍ତୁ ଗ୍ରିଲ୍ କଲର୍ ଦେଲେ କ'ଣ ଏମିତି ଧୁମଧାମ ଜଲ୍ଦି ଜଲ୍ଦି ମାରିଦିବ, କିନ୍ତୁ ଚଉରା କଲର୍ରେ ବହୁତ କଷ୍ଟ। ମାନେ ଟିକି ନିକି କଲର୍, ତାକୁ ପୁଣି ଡବଲ୍ ଡବଲ୍ ନଦେଲେ ସେ ଭଲ ଦେଖାଯିବନି। ତ ଅଧା ହିଁ ହେଇଛି, ଆଉ ପୁରା ହେଲେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ କି ୟାରି ଭିତରେ ବି ଯଦି ଥିବ ଆପଣମାନେ ଲକ୍ଷ୍ୟ କରିପାରିବେ। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଅଙ୍କିକି କହିଥିଲି କ୍ୟାମେରା ଧରିବାକୁ, ଦେଖନ୍ତୁ ସବୁଆଡ଼େ ବୁଲେଇକି ପୁରା ଦେଖାଉଛି। ଦେଖନ୍ତୁ, ସକାଳୁ ସକାଳୁ ମନ୍ଦିରର ଭିଉ କେତେ ବଢ଼ିଆ ଅଛି। ଆଉ ଏପଟେ ଆଦି ଯେହେତୁ ଯିବ ସ୍କୁଲ, ମମି ତାରକୁ କ'ଣ ପାଉଡ଼ର ହଣିକା ଲଗେଇ ଲଗେଇ କରିଦେଉଛି। ଚାଲନ୍ତୁ ସେପଟେ ଦେଖିବା। ତ ସକାଳୁ ସକାଳୁ ମୁଁ ଉଠିଲା ବେଳକୁ, ମୁଁ ବ୍ରସ୍ କଲା ବେଳକୁ ଆଙ୍କର ଚାଲିଛି ଏଠି ଚିତା ପକେଇବା। ତ ଅଙ୍କିତା ଏଠି କ'ଣ କରୁଛି, ଚିତା ପକାଉଛି। ଆଉ ଦିଶା ସେପଟେ ତାର ଛାଞ୍ଚ ବାଡ଼େଇକି ଚଲେଇଛି ଯାତ୍ରା।
ଆଉ କାଜୁ ସେଠି ବସିକି ଦେଖୁଛି, ତାଙ୍କ ଚଉରାରେ କ'ଣ ପକେଇଛି, ଭଲ ହେଇନି। ତ ସେ ସେଇ ସବୁ ବସିକି ଗପାଗପି କରୁଛନ୍ତି। ଆଉ ମୁଁ ଟିକେ ଆସିଲି କ୍ୟାମେରା ନେଇକି ବୁଲେଇବାକୁ। ତ ଏବେ ମାନେ କାର୍ତ୍ତିକ ମାସ ସାରା ସକାଳୁ ଏମାନଙ୍କୁ ନିଦ ନାହିଁ। ଆଉ ଅଲଗା ବେଳେ ଡାକି ଡାକି ଉଠିବେନି, କାର୍ତ୍ତିକ ମାସରେ ପୁରା ଉଠି ମନ୍ଦିର ଯାଇ ଭକ୍ତ ହେଇଯାଇନ୍ତି ସମସ୍ତେ ପଇଲା ପଇଲା। ତ ଦିଶା ଚିତା କରୁ କରୁ ବି ଓଲଟି ପଇଲାଣି ସାଡ଼େ। ଆଉ ସାଙ୍ଗମାନେ, ଏମିତି ସବୁ ଚାଲିଛି, ଯାହାକି ମାନେ 4ଟା ରାତିରୁ ବୋଧେ ସବୁ ଉଠିଲାନ୍ତି। 4ଟାରୁ ଉଠି ଗାଧେଇ ପାଧେଇ ମହାଦେବଙ୍କ ମନ୍ଦିର ଯାଇ ଦର୍ଶନ କରି ଆସିଲାନ୍ତି। ଆଉ ସେପଟେ ଆଦି ଦେଖନ୍ତୁ କେମିତି ବସିଛି, ସ୍କୁଲ ଯିବାକୁ ଜମା ବି ଇଚ୍ଛା ନାହିଁ ତାର, କିନ୍ତୁ ମମି ପାଟି କରିବାରୁ ସେ ବାହାରିଛି। ତ ଯାହାକି ତାଙ୍କର ଗାଁ ସ୍କୁଲରେ ବି ଆସିଲେ ଟିକେ ଯାଉଛି ପଢ଼ିବାକୁ, ତ କଷ୍ଟ ଲାଗୁଛି। ଆଉ
ଫାଇନାଲି ସାଙ୍ଗମାନେ, କଲର୍ରେ ଆଜି ବହୁତ ଟାଇମ୍ ଲାଗିଗଲାଣି। ଯାହାକି ଚଉରା କଲର୍ କଲି, ତାପରେ ଏଇଟା ଜେଜେ ମାଟିଆ କଲର୍ ଦେଇଥିଲେ। ଗୋଲ୍ଡେନ୍ କଲର୍ଟା ଅଲରେଡ଼ି ଚଉରା ପାଇଁ ମୁଁ କହିଥିଲି ଆଣିବାକୁ, ସେ କହୁଥିଲେ ୟେଲୋଟା ଆଣିବେ। ମୁଁ କହିଲି ନା ନା, ୟେଲୋଟା ବାଗ ଲାଗିବନି, ଟିକେ ଗୋଲ୍ଡେନ୍ଟା ଆଣିଦେବ। ତ ଗୋଲ୍ଡେନ୍ଟା ଟିକେ ୟେଲୋ ଠାରୁ ଅଧିକା ରେଟ୍ ଅଛି, ତ ଜେଜେ ଟିକେ ଚିଡ଼ିଲେ, କିନ୍ତୁ ଆଣିଛନ୍ତି। ଆଉ ତାପରେ ଯାହାକି ଏଇଟା ମାନେ ଏଇଟା ମାଟିଆ କଲର୍ ନା, ତ ଆଉ କେଉଁ କଲର୍ ଦେଇଥିଲେ ଏଥିରେ ବାଗ ଲାଗିନଥାନ୍ତା। ମୁଁ ସେଥିପାଇଁ ଏଇଟା ଆଉ ସେ ବର୍ଡ଼ରଟା ମାନେ ସବୁ ଏମିତି ଗୋଲ୍ଡେନ୍ କଲର୍ ଦିଆହେବ। ତ ଗୋଟେ ପରସ୍ତ ଅଲରେଡ଼ି ସେ କମ୍ପ୍ଲିଟ୍ ସରିଯାଇଛି, ଏଇ ପଟଟା କେବଳ ହେଇନି। ତାପରେ ଡବଲ୍ ଡବଲ୍ ଟିକେ ଶୁଖିଲା ପରେ ଲାଗିବ। ଯାହାକି ଏଇ କାମରେ ଆଜି ମୋର ଏତେଟା ବାଜିଗଲାଣି। ଆଉ ଆଜି ତ ଲାଷ୍ଟ ଡେ ଛୁଟି, ଯାହାକି ଦଶହରା ଛୁଟି ଖତମ ହେଇସାରିଲାଣି। ଆଉ କାଲି ଆମର କୋଚିଂ ଖୋଲିବାକୁ ଯାଉଛି, ଆଉ କାମ ଏଗୁଡ଼ା କରିହେବନି। ତ ସେଥିଲାଗି ଦେଖନ୍ତୁ ଟାଇମ୍ ଆସି କେତେଟା, ପୁରା 10ଟା, ମାନେ ଦିନ 10ଟା ଆସି ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇବାକୁ ହିଁ ନାହିଁ। ଖାଇବି କ'ଣ, ମୁଁ ଏପର୍ଯ୍ୟନ୍ତ ବ୍ରସ୍ ହିଁ କରିନି। ତ ସେଥିପାଇଁ ମମି ପାଟି କରୁଥିଲା କି ଏପର୍ଯ୍ୟନ୍ତ ଖାଇନୁ, ସେ କଲର୍ ସେତିକି ଥାଉ। ତ ଆମ ଏ ଘର ଝରକା ଦିଆହେଲା, ମମି ଘରଟା, ଆଉ ଆମ ମୋ ରୁମ୍ଟା ପୁଣି ରହିଲାଣି, ତ ସେଇ ଘର ଦିଆହେବ, କିନ୍ତୁ ଆଜି ନୁହଁ, 4ଟା ବେଳକୁ। ଏବେ ପୁରା ମୁଁ ଥକି ଯାଇଛି, କିନ୍ତୁ ଏଇ ଝରକାଟା ଆଜି କମ୍ପ୍ଲିଟ୍ କରିକି ହିଁ ରହିବି। ଯାହାକି ଗୋଟେ ଦିଆହେଇଛି, ତାପରେ ଡବଲ୍ ଦେବି, ତାପରେ ବାହାର ପଟ ବି ଯାଇକି ଷ୍ଟୁଲ୍ ପକେଇକି ତାକୁ ଦେବି। ତ ଏମିତି ସବୁ କାମ ଅଛି। ଆଉ ତ ନୂଆ ଘର ତ ଜାଣିକି ଛାତ ପଡ଼ିନି, ସବୁ ହେଲା ପରେ ସେ ଯାହା ହେବ। ଏଇଟା ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣମାନେ ତ ଦେଖିଲେ ଚଉରା କେମିତି କଲର୍ ହେଲା। ଆଉ ତ ଆମ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ସବୁ ସେପଟେ କ'ଣ ହେଉଛି। ମା ଏଠି ଗାଧେଇଛି ବୋଲି ବୋଧେ ମୁଣ୍ଡ ଫୁଣ୍ଡ କୁଣ୍ଡଉଛି। ଆଉ ବାହାରେ ମମି ହେରିକା କ'ଣ ସବୁ କଥା ହେଉଛନ୍ତି। ଜେଜେ ଏଇ କଲର୍ କରିକି ଚଉରା ପାଖରେ ଠିଆ ହେଇଥିଲେ, ଯାହାକି ମୁଁ ଅଧା ସିଏ ଅଧା କରୁଥିଲେ। ଯାହା ଏଇ କଲର୍ କରିବା ଦ୍ୱାରା ତାଙ୍କ ଅଣ୍ଟା ଏମିତି ଆଗରେ ଧରିଛି ଯେ ସିଏ ଏପର୍ଯ୍ୟନ୍ତ ମାନେ ଠିକ୍ରେ ଠିଆ ବି ହେଇପାରୁନାହାନ୍ତି। ତ ସେଥିପାଇଁକି ଆଉ ତାଙ୍କୁ କୁହାହେବନି କଲର୍ କରିବାକୁ, ଯାହା ବି ବାକି ରହିଲା ସବୁ ମୁଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଉ ମୁଁ ଟିକେ ଖାଇ ପିଇକି ଫ୍ରେଶ୍ ହେଇକି ଆସେ।
ତ ସାଙ୍ଗମାନେ, ଏପଟ ଝରକା ଦେବା ପରେ ମୁଁ ଯାଇକି ବାହାର ପଟେ ଝରକା କଲର୍ କଲି। ତ ଟିକେ ଡବଲ୍ ଡବଲ୍ କଲର୍ ନଦେଲେ ସେ କଲର୍ର ଭ୍ୟାଲୁ ହିଁ କିଛି ରହିବନି, ତ ଦୂରରୁ ଦେଖାଯିବନି। ତ ଆମେ ଦେଖିଲେ କ'ଣ ହେବ, ତ ସମସ୍ତେ ଟିକେ ଦେଖିଲେ ହିଁ ଭଲ ଲାଗିବ ନା। ତାପରେ ତ ଜେଜେ ସବୁ ମାରିଦେଇଥିଲେ ମାଟିଆ କଲର୍ଟା, ଆଉ ତ ମୁଁ ଜେଜେଙ୍କୁ କହିକି ଆଣିଦେଇଛି ଗୋଲ୍ଡେନ୍ କଲର୍। ତ ଚାଲିଛି କଲର୍। ଆଉ ତ ଫାଇନାଲି କଲର୍ ସରିବା ପରେ ଆମେ ଆସିଯାଇଥିଲୁ ଆମର ଏଇ ବିଲକୁ। ତ ଆପଣମାନେ ଏଇ ବିଲ ଦେଖିପାରୁଥିବେ। ତ ଏଇ ବିଲରେ ଚାଷ ପାଇଁ ଆମର ଆସିଛି ପ୍ରକୃତରେ ମେସିନ୍। ଆଉ ବାବା ଯାହାକି ଡ୍ୟୁଟି ଯାଇଥିଲେ, ଆଉ ଡ୍ୟୁଟି ଯାଇଥିଲେ, ଆମକୁ କଲ୍ କରି କହିଲେ କି ଯାଅ, ସେଥିରେ ଅଳିଆ ଅଛି, ସବୁ ନିଆଁ ଲଗେଇଦେବ। ଅଙ୍କି ମୁଁ ଆସି ନିଆଁ ଲଗେଇବାକୁ ବହୁତ ଖରା, ତ ଭାରି କଷ୍ଟ ହେଉଛି। ତ ଚାଲ ଲଗେଇକି ଘରକୁ ଯିବା। ତ ଫାଇନାଲି ଏବେ ଆସି ପହଞ୍ଚିଗଲା ଆମର ଚାଷ ପାଇଁ ଗାଡ଼ି। ଆଉ ତ ସମସ୍ତେ ଦେଖିକି ବହୁତ ଖୁସି ଅଛନ୍ତି। ମମି ଆଉ ବାବା ଯାଇଥିଲେ ଆଣିବାକୁ। ଆଉ ତ ଏବେ ଆସିକି ଯେହେତୁ ଆମର ଜଣେ ଦାଦାଙ୍କ ଘର ସେଠି ଛାତ ପଡ଼ୁଥିଲା, ଆଉ ତ ସମସ୍ତେ ମିସ୍ତ୍ରୀ ନେଇକି ଆସିଥିଲେ। ଆଉ ସେସବୁ ଟିକେ ବାବାଙ୍କୁ କାଢ଼ିବାରେ ହେଲ୍ପ କରିଦେଉଛନ୍ତି। ଆଉ ବାବା ବି କିଛି ଜାଣିନାହାନ୍ତି ସେ ମେସିନ୍ କ'ଣ ହୁଏ, ଷ୍ଟାର୍ଟ କେମିତି, ତା'ର ସବୁ ଗିଅର ହେରିକା ଅଛି। ତ ବାବା ସେଇଠି ଟିକେ ତାଙ୍କଠାରୁ ବୁଝି ନେବେ। ଆଉ ସେ ମିସ୍ତ୍ରୀ ଯେ ଆମ ଗାଁ ପାଖ ଜାମୁଦଣ୍ଡର, ଆଉ ତ ସେସବୁ ଦେଖେଇବେ। ଏମିତି ସବୁ କଢ଼ାକଢ଼ି କଲେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏମିତି ସବୁ ଚାଲିଛି। ଆଦି ଖାଲି କହୁଛି, ବାବା ଗିଅର ପକେଇଦେବି।
ଏଇଟା କହୁଥିଲା ଆଣି ମାରିବ, ଷ୍ଟାର୍ଟ କରିସାରିଲା ପରେ ଏଇ ଦେଖିବ।
ଷ୍ଟାର୍ଟ ହବ।
ସେଇ ନମ୍ବର ଚାଲିଛି ଆମର।
ଆଉ ଲେମ୍ବୁ ଲଙ୍କା କଣ ଦରକାର କକା? ଲେମ୍ବୁ ଲଙ୍କା।
ଲେମ୍ବୁ ଖାଲି ଯୋଡ଼ାଇ ଦେ, ଯୋଡ଼ିଏ ଲେମ୍ବୁ ଦେ ଖାଲି। ଇଏ କଥା ତଳେଇବା ଷ୍ଟାର୍ଟ କଲି ଅଛି ଚକାଟା ତାର ରବର ଚକା।
ଚକା ଯୋଉ ଭିତରେ ଭିତରେ ରହିଯିବ ଆଉ ଲେମ୍ବୁ ଫାଟିବନି। ନାଇଁ, ଓଜନ ଅଛି ଯେ ସେ ଭିତରେ ଭିତରେ ଯଦି ପଶିଯିବ, ଦେଖୁଛୁ ସେ ଭିତରକୁ। ଏ ବାଦଲ, ଏଇ ଏଇ ଏଇ।
ବାଦଲକୁ ଟିକେ ଡରେଇନି ମୋ ପୁଅ।
ସେ ଆଉଛି ଭାଇ, ଏ ମୁଁ ଏଇଠି।
ଦୁର୍ଗେ ଭଗବତୀ ସମାୟ। ଓಂ ମା ଦୁର୍ଗା ଦେବୀ ମାବାୟାମତ୍ରାୟ ଚୁଙ୍ଗ୍ୟଃ ଗଚ୍ଛୁଙ୍ଗ୍ୟଃ ତିଷ୍ଠୁଙ୍ଗତ୍ରୋଧାସ୍ନାହାନି କୃଷ୍ୟୟୋହಂ ମମ ପୂଜାଶ୍च ଗୃହାଣେ ବିନିଯୋଗ ତାବत् ପୂଜା କର୍ମେ ସ ତାବत् ସ୍ଥିର ଭବ। ଆବାହନ ସ୍ଥାପନ ଶନି ଧ୍ୟାନ ଶନିରୋଧନ ସକଳୀକରଣ ବନ୍ଧନ ଧେନୁମୁଦ୍ରା ମହାମୁଦ୍ରା ପରମ କୃତ୍ୟାୟ ନମଃ। ଓಂ ଅମ୍ବେ ଅମ୍ବେ ଅମ୍ବାରୁଗନମାନି ତ୍ୱं ସୁସୁଖି ଆୟं ସପରିବାରାୟ ନାରୀଧାନାୟ ଅମୃତାଭ୍ୟో ନମଃ। ଓଁ ନମଃ ନୈବେଦ୍ୟ ସଂସ୍କାର ବନ୍ଧନ ଧେନୁମୁଦ୍ରାୟ ମହାମୁଦ୍ରା ପରମ କୃତ୍ୟାୟ ନମଃ। ଓଁ ନମଃ ପୁରୁଷ ଭୟଭାସମ୍ଭୁପସ୍ଥିतं ଭବତି ସମାୟ।
ବାଣ ମାରି ତିନିଟା ପାଣି ନ ଚଲେ ବୁଡ଼ିବ ନା ନାଇଁ?
ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରମୁଖ ନମଃ। କର୍ମନ୍ତେ ପ୍ରତିହାଚନ୍ନ ଚଣ୍ଡେଶ୍ୱରାୟ ନିଦାନାୟ ଶ୍ରୀ ମାତଙ୍ଗିନୀ ନୈବେଦ୍ୟं ସ୍ୱାହା। ମାତଙ୍ଗିନୀ ଚଣ୍ଡେ ନୈବେଦ୍ୟं ସ୍ୱାହା। ନୈବେଦ୍ୟନ୍ତେ ପ୍ରତିଆଚମନ୍ୟ ଅମୃତ ସ୍ୱାଚମନ୍ୟ ସ୍ୱାହାୟ ନମଃ।
ଗାଁରେ
ଭୂ ସ୍ୱାହା, ଭୁବ ସ୍ୱାହା। ବିକ୍ରମାୟ ଧୀମହି ଧିୟୋ ପ୍ରଚୋଦୟାତେ ତଥ ବିଷ୍ଣାୟ ପରମାଧିପତ ସଦା ପଶ୍ୟନ୍ତେ। ଓಂ ଦେବୀ ପ୍ରପନ୍ନାତେ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ୍ର ଜଗତ ଅଖିଲେଶଃ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ। ଚନ୍ଦନ ଧ୍ୟାନ ପୁଷ୍ପାଞ୍ଜଳି ମା ଜଗଜନନୀ କରୁଣାମୟୀ ଚନ୍ଦ୍ରୀ ଦେବୀ ଯଜମାନି ସମନମନ୍ତାୟ ପରିପନ୍ନାୟ ସନ୍ତୁଷ୍ଟ ଭବ। ଅସ୍ମାଦି ବରଦಂ ଭବ ଯଜମାନି ସ କଲ୍ୟାଣ ଭବ। ଯସ୍ୟାର୍ଥେ କ୍ରିୟତେ ଯାଗୁಂ ତସ୍ୟ ଦେବ ପ୍ରୟଚ୍ଛନ୍ତି ଯଜମାନି ସହ ମଙ୍ଗଳ ବିଧାନ ଲେମ୍ବୁ ଦିଟା।
ଲେମ୍ବୁ ଦେ, ଲେମ୍ବୁ ଦେ।
ଫାଟି ମାରିଦେ। ଅଣ କଣ କରେ?
ତେଲଟା ଦିଅ।
ଆସି ଆସି ଏକାଥରେ।
ଏଇ ଆଜି ଲେଖିକି ଦେଶ ବ୍ୟବସ୍ଥା କର।
ଏଠି ଡାଲରେ ମୁଁ ଖା ଖା। ଷ୍ଟାଣ୍ଡ ମରା ହେଇଯିବ ନା? ଏତିକି ବେଳୁ ବାତ୍ୟା ଆଇଲେ ନା କଣ? ଦେଖନ୍ତୁ ବାତ୍ୟା ଷ୍ଟାର୍ଟିଂ। ହେଇନି ହେଇନି, ରୁହ ରୁହ।
ବାତ୍ୟା ହବ, ଅଣ୍ଡା ଖାଇବି। ନା ନା, ମୁଁ କଥା ସେ ବଡ଼ ବାପାକୁ ଘରେ ମିଠା ଶିଖା ଆସୁନୁ।
ପାଖକୁ ଗଲାନି, କିନ୍ତୁ ସେ କଦଳୀ
30 ଟଙ୍କା 20 ଟଙ୍କା ଗୋଟେ ବିକ୍ରି ହଉଥିଲା ଏଇ ଯୋଉ। ହବା ପକା।
ଆଜି କଣ ବାହାଘର ତୋର?
40 ଟଙ୍କା ନା, ମୁଁ ନେଇ ଯା ନା, ମୋର ବେକାର ନାହିଁ।
ବାତ୍ୟା ହଉଛି ବୋଲି ପିନ୍ଧୁଛୁ ନା କଣ? ପିଉନା।
ବିକି ଦେଇଥିଲେ ଭଣ୍ଡାର କାହିଁ ଯାଆନ୍ତା।
ଏଇ, ତୁ କାଇଁ ହସୁନୁ ଆଜି? ଗେଲିଏ, ହସିଲୁ ଟିକେ, ହସିଲୁ ଦେଖିଆ, ଦେଖିବି, ହସିଲୁ ଟିକେ।
କିନ୍ତୁ ଖାଇବ।
ସ୍କୁଲ ଯାଉନୁ ଆଉ? କାଲି ଯିବୁ ତ ମୋ ସହିତ ସ୍କୁଲ, ତ ଛାଡ଼ିକି ମୁଁ ସେପଟେ କଲେଜ ଯିବି, ହେଲା? ପାଠ ପଢ଼ିବୁନୁ ତୁ?
ଏଇନା କଣ ହେଇଛି? କାଲି ମୁଁ ଯିଆ ଏଇନା ଖେଳ ଶିଖଉନ୍ତି କି ଦବୁଟି ତା ବାପା ପାଖକୁ ଫୋନ କରେ।
ଫୋନ କର, ଫୋନ କର।
ଚାଲେ ଯିଆ, ଆମେ ଯିବୁ, ଚାଲେ।
ବାପଲ ଏତେବେଳେ ଗଲା ସ୍କୁଲ।
ହଉ, ଘଣ୍ଟାଟା ରହୁ। ଚପଲ ପିନ୍ଧି, ଚପଲ ପିନ୍ଧି। ରୀତିକା ବେଗ ଆଣିକି ଏଠି ଆସି ବୁଲିକି ଗଲା ପରା। ହଁ, ଚାଲେ। ସ୍କୁଲରେ ବେଗ ଥୋଇ ଦେଇକି ଚାଲେ। ଆଚ୍ଛା, ସେ ଉପରକୁ ଦେଖୁନୁ।
ଦେଖନ୍ତୁ, ସେଠି ମେସିନ୍ ଆଉଛି। ମା ଏଠି ଗାଈ ମୁହିଁବାକୁ ଯାଉଛି। ଦେନ୍ ଘରେ ଏବେ କେହି ନାହାନ୍ତି। ତ ଅଙ୍କି ଯାଇଛି ସ୍କୁଲ, ଯେହେତୁ କାଲି ପନାଡ଼ି ବାତ୍ୟା ଶୁଣାଯାଉଛି, ଠିକ୍ କ୍ଲିଅର୍ ହେଇନି, ତ ସେଥିପାଇଁ କାଲି ତାଙ୍କର ଛୁଟି ହେଇଯିବ ସ୍କୁଲ, 2-3 ଦିନ ପାଇଁ ଛୁଟି ଅଛି। ତ ଆଜି ସବୁ ସ୍କୁଲ ଯାଇଛନ୍ତି। ଆଦି ଯାଇଥିଲା ସରସ୍ୱତୀ ସ୍କୁଲ, ତାପରେ ଆସିକି ଯାଇଛି ଆମ ଗାଁ ସ୍କୁଲକୁ। ତ ମୁଁ କଲେଜରୁ ଆସିକି ଏବେ ପହଞ୍ଚିଲି ଆଉ ଗାଡ଼ି ପୂଜା ହେଲା, ଆପଣମାନେ ଭିଡ଼ିଓ ଦେଖିଲେ। ଆଉ ମୁଁ ସବୁବେଳେ ଭିଡ଼ିଓ କରିବା ପୂର୍ବରୁ ଗୋଟିଏ କଥା ହିଁ କୁହେ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ ଜାଣିପାରିବେ। ତ ଚାଲନ୍ତୁ ଆଗକୁ ବଢ଼େଇବା।
ଏ ଭାଇ, ଡରିଯିବ ବେ।
ପିଉନା, ତମି ଉପରକୁ ଫୋପାଡ଼ିଆ ବାଣ ହେଇ ଡିବି ଜଳିଲା ତାହେଲେ। ହଁ, ଜଳିଲା, ରେଡି। ଟିକେ ଦୋଲା ଦୋଲା, ଆଉ ଟିକେ ଲଗେଇଦେ। ଆଜି ଦୀପାବଳି ଆଉ ତମି ଉପରକୁ ପକାଅ। ଜଳିବ ସେଟା, ରହିଗଲେ। ଏ ଫୁଲ ଲଗା। ନା ନା, ତାକୁ ଯୋଉ ଚକାଟି ଦେଇଛି ତ ଗୋଡ଼ରେ, ସେଇ ଯୋଗୁ ସେ ସେମିତି ହଉଛି। ଦାଦା ଯୋଉଟା ଲଗେଇଲେ ପୁଣି ରେଗୁଲାର ରହିଲା ନା ନାଇଁ? ଆଉ ପାଖରେ କଣ ହାତ ଦଉଛୁ? ତ ଦେଖନ୍ତୁ, ମୁଁ ଯୋଉ ଦେଖାଉଥିଲି କାମ ହଉଥିଲା, କମ୍ପ୍ଲିଟରେ ପଡ଼ିଯାଇଛି। ଆରେ ଦେଖଉନୁ ଭଲସେ।
ଦେଖିଲୁ।
ତୁ ଜାଣିଲୁ, ମାରିଦେବି ଚଟଣି ଏପଟିଆ। ତୁ ତୋର ଯୋଉ ପଟେ ଇଏ ହେଇଛି ସେଇପଟେ କ'ଣ ଲଗେଇ ସାରିଲୁ, କଳା ପଡ଼ିଗଲି ଏପଟେ। କିଛି ହବନି। ଆରେ ସେ ତ ଟିକେ ଲଗେଇ ସେ ଇଏ ହେଇଗଲେ, ନିଆଁ ଛାଡ଼ିଗଲେ। ତୁ ଲଗା, ଲଗା, ସେପଟେ ଲଗା, କିଛି ହବନି। ଦୀପାବଳି ନ ଆସୁଣୁ ବାଣ ଫୁଟୁଛି। ଆରେ ତୁ ଦେଖଉନୁ। ଏ ରେଡି।
ଚିକେନ ଦବ। ବାବା ଯାଇଛି, ମମି ଯାଇଛି ଚିକେନ।
ଟିଭି ଏପଟେ ଚାଲୁଛି, ବାତ୍ୟାର ଆଶଙ୍କା। ତ ଦେଖନ୍ତୁ, ବାତ୍ୟା ଯୋଗୁଁ ପୁରା ସମସ୍ତେ ପୁରା କିଲିକିଲି। ରେଡି। ହଁ, ହେଲା ହେଲା, ଆଉ ଶୋନା ସାଢ଼େ ସାଢ଼େ। ଅଙ୍କିକି ରେଡି। ହଉ, ଗାଡ଼ିରେ ବସ, ବୁଲିବ। ଗାଡ଼ିରେ ବସ, ଗାଡ଼ିରେ ବସ, ଯିବ ଶାଶୁଘର।
ବାତ୍ୟା କହୁଛି ଆଉ। ହଁ, ବାତ୍ୟା ତ କହୁଛି ଆଉ। କି ବାତ୍ୟା?
ରହିଛି ବାତ୍ୟା ସମାନ ରହିଛି ମୟୂରଭଞ୍ଜ, କେନ୍ଦୁଝର।
ତ ସାଙ୍ଗମାନେ, ଆଜିର ସମୟ ପାଇଁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋ ଉପରେ ଜଲ୍ଦି ଯାଇକି ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ଏଇଠି ରହୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, love you all, bye bye, Jay Jagannath.